କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ନର୍ସିଂପୁର ଗାଁରେ ବାର୍ଡ ଫ୍ଲୁ ଭୟ। ନର୍ସିଂପୁର ଗାଁ ଶ୍ମଶାନରେ 6 ବସ୍ତା ମୃତ କୁକୁଡ଼ା ଠାବ ହେବା ପରେ ଗାଁରେ ଆତଙ୍କ ଖେଳିଯାଇଛି। ମୃତ କୁକୁଡ଼ାଗୁଡ଼ିକୁ କୁକୁର ଟାଣି ଖାଉଥିବା ଦେଖି ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ମୃତ କୁକୁଡ଼ାଗୁଡ଼ିକ ପାଖ ତିଲଙ୍ଗ ଗାଁରେ ଥିବା କିଛି କୁକୁଡ଼ା ଫାର୍ମର ବୋଲି ସନ୍ଦେହ କରାଯାଉଛି। ଘଟଣା ସମ୍ପର୍କରେ ଖବର ପାଇ ଜିଲ୍ଲା ପ୍ରାଣୀ ସମ୍ପଦ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରିଛନ୍ତି। ତେବେ ମୃତ କୁକୁଡ଼ା ଏବଂ ନିକଟରେ ଥିବା ଫାର୍ମର କିଛି ଜୀବନ୍ତ କୁକୁଡ଼ାରୁ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯିବ ବୋଲି ଜିଲ୍ଲା ଅତିରିକ୍ତ ପ୍ରାଣୀ ସମ୍ପଦ ଅଧିକାରୀ ଡାକ୍ତର ମୃତ୍ୟୁଞ୍ଜୟ ମହାନ୍ତି ସୂଚନା ଦେଇଛନ୍ତି।
ଦେଖନ୍ତୁ, ମୁଁ ତ ବର୍ତ୍ତମାନ ଆସି ପହଞ୍ଚିଲି, ଖବର ପାଇକି ପହଞ୍ଚିଛି। ଯୋଡ଼େ ତିନିଟା ଜାଗାରେ ବସ୍ତାରେ କିଛି ମଲା କୁକୁଡ଼ା ପଡ଼ିଛି। ଅଲରେଡ଼ି ପ୍ୟୁଟ୍ରିଫିକେସନ୍ ହେଇଯାଇଛି, ପଚିଗଲାଣି ଅଲରେଡ଼ି। ତେଣୁ ଆମେ ପ୍ରଥମ ଦଫାରେ ବର୍ତ୍ତମାନ ତାକୁ ଯାହା ତାକୁ ଡିସ୍ପୋଜାଲ୍ ଯେମିତି କରିବା କଥା ତାକୁ ଆମେ କରିବୁ, ଗାତ ଖୋଳିକି ପୋତିବୁ ତାକୁ, ଆଉ ସେ ଜାଗାଟାକୁ ବି ସାନିଟାଇଜ୍ କରିଦେବୁ। ତେଣୁ ଆସନ୍ତାକାଲିଠାରୁ ଆମେ ପାଖାପାଖି ଯାହା ସବୁ ଯେତେ କୁକୁଡ଼ା ଫାର୍ମ ଅଛି ଆଉ କୁକୁଡ଼ା ଯେଉଁମାନେ ଘରୋଇ କୁକୁଡ଼ା ବି ରଖିଛନ୍ତି, ସେମାନଙ୍କ ପାଖରୁ ଆମେ ସାମ୍ପୁଲ୍ କଲେକ୍ସନ୍ସ କରିକିନା ଲାବୋରେଟୋରୀକୁ ପଠାଇବୁ ଏହାର କନଫର୍ମେସନ୍ ପାଇଁ। ଆଉ ପୁରା ସବୁ ଯେତେ ସବୁ ଫାର୍ମ ଅଛି, ବଡ଼ ବଡ଼ ଫାର୍ମ ବି ଶୁଣୁଛୁ ଏ ଅଞ୍ଚଳରେ ଫାର୍ମ ଅଛି, 30ଟା ଖଣ୍ଡେ ଫାର୍ମ ଅଛି। ତେଣୁ ତା ଉପରେ ବି ଆମେ ନିଶ୍ଚିତ ଭାବରେ ନଜର ରଖିବୁ।
ଆମେ ଦେଖୁଛୁ ଯେ ଆମର ଏଇଟା ହେଉଛି କେନ୍ଦ୍ରାପଡ଼ାର ଆମର ହେଉଛି ତିଲଙ୍ଗ ଦେଶପୁର ମଠର ଗ୍ରାମ୍ୟ ଉନ୍ନୟନ ରାସ୍ତା। ଏଇ ରାସ୍ତାର ନରସିଂହପୁର ଠାରେ ବାଇଖିଆ ପଡ଼ିଆଠାରେ ବସ୍ତାରେ 10 ବସ୍ତା ଖଣ୍ଡେ ବ୍ୟାଗରେ ଆଡ଼େ ସାଡ଼େ ବିକ୍ଷିପ୍ତ ଅବସ୍ଥାରେ ମଲା କୁକୁଡ଼ା ପଡ଼ି ରହିଛି। ଆକୁ କୁକୁର, ବିଲୁଆ, ଗୋଧି ମଧ୍ୟ ବି ଟାଣିକି ଖାଉଛନ୍ତି ଏବଂ ନିକଟରେ ଥିବା ସଫେଇ କେନାଲ ତା ମଧ୍ୟରେ ମଧ୍ୟ ରାତି ଅଧରେ ମଲା କୁକୁଡ଼ା ପକାଇ ଦିଆଯାଉଛି। ଏ ବିଷୟରେ ଆମେ ସମସ୍ତେ ଜାଣି ସୁଦ୍ଧା ନୀରବ ଦ୍ରଷ୍ଟା ରହୁଛୁ। କିଛି ଜିନିଷ କହିବା ସତ୍ତ୍ୱେ ମଧ୍ୟ କିଛି କାରଣ ହେଉନଥିଲା।